ମୌତରେ ସାଉଦିର ବିପଜ୍ଜନକ ରେକର୍ଡ। ଫାଶୀ ଦେବାରେ ନିଜ ରେକର୍ଡ ଭାଙ୍ଗିଲା ସାଉଦି ଆରବ। 2025ରେ 347 ଜଣଙ୍କୁ ଦିଆଯାଇଛି ମୃତ୍ୟୁଦଣ୍ଡ। ଗତବର୍ଷ ତୁଳନାରେ ଚଳିତ ବର୍ଷ ସର୍ବାଧିକ ମୃତ୍ୟୁଦଣ୍ଡ ଦେଇଛି ସାଉଦି ଆରବ। ବ୍ରିଟେନର ମାନବାଧିକାର ସଂଗଠନ ରିପ୍ରାଇଭ୍ରେ ଚକିତ କଲା ଭଳି ଏହି ରିପୋର୍ଟ ପ୍ରକାଶ ପାଇଛି। 2024ରେ 345 ଜଣଙ୍କୁ ଫାଶୀ ଦିଆଯାଇଥିବା ବେଳେ ଚଳିତ ବର୍ଷ ଏହି ସଂଖ୍ୟା 347 ଛୁଇଁଛି। ସାଉଦିର ମୃତ୍ୟୁଦଣ୍ଡ ନିରୀକ୍ଷଣ ପରଠାରୁ ଏହା ସବୁଠାରୁ ରକ୍ତାକ୍ତ ବର୍ଷ ଥିବା ରିପ୍ରାଇଭ୍ ପକ୍ଷରୁ କୁହାଯାଇଛି। ନିକଟରେ ଦୁଇ ଜଣ ପାକିସ୍ତାନୀ ନାଗରିକଙ୍କୁ ନିଶାଦ୍ରବ୍ୟ ଚୋରା ଚାଲାଣ ଅଭିଯୋଗରେ ଫାଶୀ ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜଣେ ସାମ୍ବାଦିକ ଓ ଦୁଇ ଜଣ ଯୁବକ ଅଛନ୍ତି। ବିକ୍ଷୋଭ ପ୍ରଦର୍ଶନ ପାଇଁ ଫାଶୀ ପାଇଥିବା ଦୁଇ ଯୁବକ ଅଭିଯୁକ୍ତ ହେବା ସମୟରେ ନାବାଳକ ଥିଲେ। ମୃତ୍ୟୁଦଣ୍ଡ ପାଇଥିବା ବ୍ୟକ୍ତିଙ୍କ ମଧ୍ୟରେ ପାଞ୍ଚ ଜଣ ମହିଳା ମଧ୍ୟ ଅଛନ୍ତି। ଫାଶୀ ପାଇଥିବା ଦୁଇ ତୃତୀୟାଂଶ ବ୍ୟକ୍ତିଙ୍କୁ ନିଶା କାରବାରରେ ସମ୍ପୃକ୍ତି ନେଇ ମୃତ୍ୟୁଦଣ୍ଡ ଦିଆଯାଇଛି। କେବଳ ଗୁରୁତର ଅପରାଧ କ୍ଷେତ୍ରରେ ଫାଶୀ ଦେବା ଅନ୍ତର୍ଜାତୀୟ ସ୍ତରରେ ଗୃହୀତ ବୋଲି କହିଛି ଜାତିସଂଘ। କିନ୍ତୁ ସାଉଦି ଆରବ ଏହାର ଖୋଲାଖୋଲି ଉଲ୍ଲଂଘନ କରିଛି। ଫାଶୀ ପାଇଥିବା ଲୋକଙ୍କ ମଧ୍ୟରୁ ଅଧାରୁ ଅଧିକ ବିଦେଶୀ ନାଗରିକ। ଅଧିକାଂଶ ମିସର, ପାକିସ୍ତାନ, ସୋମାଲିଆ ଓ ଇଥିଓପିଆର ବାସିନ୍ଦା ବୋଲି ଜଣାପଡ଼ିଛି। ଡ୍ରଗ୍ସ କାରବାର ସହ ଆତଙ୍କବାଦରେ ଜଡ଼ିତ ମାମଲାରେ ମଧ୍ୟ ଅଧିକ ସଂଖ୍ୟାରେ ଫାଶୀ ଦିଆଯାଇଛି। ସାଉଦିରେ ମାମଲାର ଶୁଣାଣିର ପ୍ରକ୍ରିୟା ପାରଦର୍ଶୀ ନଥିବା ବହୁ ମାନବାଧିକାର ସଂଗଠନ ଦାବି କରିଛନ୍ତି। ଅନେକ ମାମଲାରେ ସ୍ପଷ୍ଟତା ନଥିବା ମଧ୍ୟ କୁହାଯାଇଛି। ନାବାଳକଙ୍କୁ ମୃତ୍ୟୁଦଣ୍ଡ ମାମଲାରେ ବିଶ୍ୱ ସମୁଦାୟ ଚାପ ପରେ 2020ରେ ସାଉଦି ସରକାର ମାଇନରଙ୍କୁ ମୃତ୍ୟୁଦଣ୍ଡ ନ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହା ସତ୍ତ୍ୱେ ନାବାଳକଙ୍କୁ ମୃତ୍ୟୁଦଣ୍ଡ ଦେବା ପ୍ରକ୍ରିୟା ଜାରି ରହିଛି। ସେପଟେ ଦେଶରେ ଶାନ୍ତି ରକ୍ଷା ଓ ନିଶାଦ୍ରବ୍ୟ ବିରୋଧୀ ଆଭିମୁଖ୍ୟକୁ ସଫଳ କରିବାକୁ ଏଭଳି କଠୋର ଦଣ୍ଡ ଜରୁରୀ ବୋଲି କହିଛନ୍ତି ସାଉଦି କର୍ତ୍ତୃପକ୍ଷ। ସାଉଦି ଆରବର ବର୍ବର ଦଣ୍ଡ ନେଇ ବିଶ୍ୱର ବହୁ ମାନବାଧିକାର ସଂଗଠନ ଉଦ୍ବେଗ ପ୍ରକାଶ କରିଛନ୍ତି। ମୃତ୍ୟୁଦଣ୍ଡ ପ୍ରଦାନ କରିବାରେ ସାଉଦି ସମ୍ପୂର୍ଣ୍ଣ ମନମାନି ଚଳାଇଥିବା କହିଛନ୍ତି ରିପ୍ରାଇଭ୍ର ମଧ୍ୟପ୍ରାଚ୍ୟ ଓ ଉତ୍ତର ଆଫ୍ରିକାରେ ମୃତ୍ୟୁଦଣ୍ଡ ମୁଖ୍ୟ। ସାଉଦି ମାନବାଧିକାର ନିୟମର ଥଟ୍ଟା ଉଡ଼ାଉଥିବା ସେ କହିଛନ୍ତି। ଏପରିକି ଯେଉଁମାନଙ୍କୁ ମୃତ୍ୟୁଦଣ୍ଡ ପ୍ରଦାନ କରାଯାଏ, ସେମାନଙ୍କ ପରିବାରକୁ ଏନେଇ ସୂଚନା ଦିଆଯାଇ ନଥାଏ କିମ୍ବା ମର ଶରୀର ବି ଦିଆଯାଇ ନଥାଏ। ଅନେକ କ୍ଷେତ୍ରରେ କେଉଁଠାରେ କବର ଦିଆଯାଇଥାଏ, ତାକୁ ମଧ୍ୟ ଜଣାଇ ନଥାଏ ସାଉଦି ସରକାର। 2017ରେ ମହମ୍ମଦ ବିନ୍ ସଲମାନ କ୍ଷମତା ସମ୍ଭାଳିବା ପରେ ମୃତ୍ୟୁଦଣ୍ଡ ମାମଲା ବୃଦ୍ଧି ପାଇଥିବା କୁହାଯାଇଛି। Bureau report, Kalinga TV.